ତ ମାଉସୀ ଗୋଟେ ସୁନ୍ଦର ଭାବରେ ଗଣେଶଙ୍କର ଛବି ଏଠି ଆଙ୍କୁଛନ୍ତି। ତ ଆପଣମାନେ ଦେଖନ୍ତୁ।
କେତେ ଛବି?
ମୋତେ ତ ଭଲ ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଏଇଟା ମାଉସୀଙ୍କର ମାନେ ପ୍ରତିଭା। ଏବେ ଚୁମୁଟୁ ଭାଜୁଛନ୍ତି। ତାପରେ ତାଙ୍କର ବି ଆଶା ଥିଲା, ସେ ଏବେ ସବୁ ଜିନିଷ ଆଶା କରୁଛନ୍ତି ଖାଇବା ପାଇଁ। ଏଇଟା ପୋଛିଦିଅ ତୁମର। ତୁମେ ଚାଲୁନା ଏପର୍ଯ୍ୟନ୍ତ, ଆଉ ଡେରି କାହିଁ କରୁଛ? ଗାଡ଼ି ସେପଟେ ଅଛି। ତ ଏଠି ପିଲାମାନଙ୍କ ପାଇଁ ଖେଳଣା ବିକ୍ରି ହେଉଛି। ତ ରାତିରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗା। ଗାଡ଼ି ଦେଖିକି ଯାଅ। ତ ବର୍ତ୍ତମାନ ଦେଖନ୍ତୁ, ସେଠି ଗୋଟେ କୁକୁରଟି ଶୋଇଛି। ଗାଡ଼ି ଯେଉଁ ପ୍ରକାର ଏଠି ହେଉଛି, ଯଦି ଦେଖିକି ନ ଯିବ ପିଟି ଦେବ ଗାଡ଼ି।
କୁକୁରଟା ପୁରା ଗାଡ଼ି ପିଟି ଦେଇଛନ୍ତି। ଭଲ କୁକୁରଟା ବି।
ଯିବା।
ଶାନ୍ତ କୁକୁରଟା ନା?
ତା ଗୋଡ଼ ଭାଙ୍ଗି ଯାଇଛି। ଶୋଇକି ତାର ଖାଇଲା ଏଠି।
ଖାଇକି ଖାଉଛି ତ ମତେ ଖାଇଲା ପରେ ପରେ ଖାଇବି, ମୁଁ ଦେଖିକି ଚାହୁଁଛି ମାନେ କିଏ ଆଣି ଦାନାଟା ଦେଲା।
ପୁଣି କେବେ ଆସିବ ଏ ଜାଗାକୁ ବୁଲିବାକୁ?
ଯୋଉଦିନ ନେଇକି ଆସିବ ସେଦିନ ଆସିବି।
ତାହେଲେ ଏବେ ଘରକୁ ଚାଲ।
କମ୍ପ୍ଲେନ୍ ନାହିଁ ଆସିବାର ମୋର।
ତ ବର୍ତ୍ତମାନ ଆମେ ଫେରିଲା ବେଳେ ତ ଆମର ଏଠି ଗୋଲିଆ ଭାଇଙ୍କର ସ୍ପେଶାଲ ଝାଲ ମଟର ଏଠି ବନା ଚାଲିଛି। ଭାଇ ଏଠି ବନଉଛନ୍ତି।
ଦୁଇଟା ପକେଇ ନା ଅଧିକା?
ନାଇଁ, ବେଶୀ ହେଲେ ଭାଇ ଖାଇ ହେବନି। ତ ଆମର ଏଇଟା ପୁରା କୁଳିଆ ମାର୍କେଟର ପୁରା ସ୍ପେଶାଲ ଝାଲ ମଟର ଆଉ ଝାଲ ମୁଢ଼ି। ଆପଣ ଦେଖନ୍ତୁ। ଟିକେ ଟେଷ୍ଟ କରି ମାନେ ଦେଖ କ'ଣ ହେଇଛି। ଅଳ୍ପ ଟିକେ ହାତରେ ପାଖରେ ପକେଇ ଟିକେ ଦେଖ। ମାଉସୀ।
ଆଉ କ'ଣ ପଡ଼ିବ?
କିଏ କଥା ସେ ଯୋଉ ଗଡ଼ିଆ ପକା ଦିଟା ମୁହାଣ।
କାଗଜ ପୁରେଇ ଦେବି।
ହଁ, 10 ଟଙ୍କିଆ ଚାରିଟା କରିଦିଅ। 10 ଟଙ୍କିଆ ଚାରିଟା କଲେ ଆମ ଗୋଲିଆ ଭାଇ ଟିକେ ଅଧିକା ଦେବେ, ତୁ ଜମା ଜାଣିନୁ। ତ ଭାଇଙ୍କର ଝାଲ ମଟର ହେଲା ହରିଓମ ସ୍ପେଶାଲ ଝାଲମୁଢ଼ି ମଟର।
ଖୋଲି ଖାଇବ ଟିକେ।
ହଁ, ତ ଆପଣ ଦେଖନ୍ତୁ 10 ଟଙ୍କାରେ କେତେ କ୍ୱାଣ୍ଟିଟି ରହୁଛି। ତ ବହୁତ ଅଧିକା 10 ଟଙ୍କାରେ ରହୁଛି। ତ ଏଇଟା ଅଲଗା କେଉଁଠୁ ଖାଇଲେ ମିନିମମ୍ 20 ଟଙ୍କା।
ନା ମୋ ହାତ ନା ହାଣିଲାକୁ ହାତ ଭଲ ସବୁ ବିଲ ହାଣି ଫୋପାଡ଼ୁଛନ୍ତି। ସେ ଘାସ କାଟି କାଟି ହବ।
ଯିବା। ତ ଆମର ଏବେ ଝାଲ ମୁଢ଼ି ଝାଲ ମଟର କିଣା ସରିଲା। ପୁପି, କେମିତି ଲାଗୁଛି କହ? ଗୋଲିଆ ଭାଇଙ୍କ ଝାଲ ମଟର ପୁରା ଟାଇଟ୍ ଟାଇଟ୍ ନା? ମାଉସୀ, କ'ଣ ଚାଲିଛି? ଏ ଭାଇ, ଗଣପତି ବାବା।
ମୋରିଆ।
ତ ମାଉସୀ ଗୋଟେ ସୁନ୍ଦର ଭାବରେ ଗଣେଶଙ୍କର ଛବି ଏଠି ଆଙ୍କୁଛନ୍ତି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ନିଶ୍ଚୟ କହିବେ।
ମାଉସୀ କେତେ ଛବି ଆଙ୍କି
କାହିଁକି ନା ବିଶ୍ୱକର୍ମା ଲୋକ ଯେହେତୁ, ସିଏ ବିଶ୍ୱକର୍ମାଙ୍କର ବହୁତ ସୁନ୍ଦର ହେଇଛି।
ମାଉସୀ କେତେ ଛବି?
ମୋତେ ତ ଭଲ ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଏଇଟା ମାଉସୀଙ୍କର ମାନେ ପ୍ରତିଭା। ଆଉ ତ କିଛି ଉପହାର ଦେଇପାରିବିନି, ଆଉ କିଛି ପ୍ରଶଂସା କରିପାରିବିନି, ଖାଲି ଏତିକି କହିବି, ମୋ ସାଙ୍ଗରେ ଚାଲ, ଆଜି ଚିକେନ୍ ପକୋଡ଼ା ଟିକେ ଖାଇବ।
ମାଉସୀ କେତେ ଚିତ୍ର କରିଛି?
ମୁଁ ଆମିଷ ଖାଉନି, କାହିଁ ବାଧ୍ୟ କରୁଛ? କାହିଁ ମୋ ଆଗରେ ଆମିଷ କଥା କହୁଛ?
ମାଉସୀ ଆହୁରି କେତେ ଚିତ୍ର କରିଛି ଦେଖିବ। ଏଇଟା କରିଛି, ଏଇଟା ରଙ୍ଗ ଦିଆ ହବ ଏଇଲା।
ଦେଖ। ଆଚ୍ଛା।
ହେଲା।
ରଙ୍ଗ ଦିଆ ଦେଖେଇଲ।
ରଙ୍ଗ ଦିଆ ଏଇଟା ମୁଁ କରିଥିଲି।
ବଢିଆ ହେଇଛି।
ଏଇଟା
ଯେ ଏଇ ତ ପୁରା ଖାସ ପୁପି ତୋରି ମାମା ଭଳିଆ ଦେଖାଯାଉଛି।
ଏଇଟା ମୁଁ କରିଥିଲି।
ଆଉ
ଏଇଟା ବି ମୁଁ କରିଥିଲି, ଦେଖିଲ?
ହୁଁ।
ଏଇଟା ବି ମୁଁ କରିଥିଲି।
ତାଙ୍କ ଚୁଙ୍ଗୁଡ଼ି ଦେଇ ଦେଇଛ ସେ ଘରେ ଖାଇବାକୁ?
ହଁ।
ଦେଇ ଦେଇଛ?
ହଁ।
ସେ କ'ଣ କାମୁଡ଼ା କାମୁଡ଼ି ହେଇକି ମରିବେ ତା ଭିତରେ ନା କ'ଣ?
ନା, ମୁଁ ଗୋଟା ଦିଟା ତିନିଟା ଖଣ୍ଡେ ମୁଣ୍ଡକୁ ଛୋଟ ଛୋଟ ପିସ୍ କରିଦେଇଛି, ସମସ୍ତଙ୍କ ଭାଗରେ ପଡ଼ିବ। ହିସାବ କରିକି ଦେଇଛି।
ଘରଟା ଧୋଇବା ମନେ କରି।
ପାଣିଟା ନାହିଁ।
ତ ବହୁତ ଦିନର ଆଶା ଥିଲା ମାନଙ୍କର ଚୁଙ୍ଗୁଡ଼ି ଖାଇବା ପାଇଁ, ତ ଯାହା ହଉ ଆଜି ଚୁଙ୍ଗୁଡ଼ି ଆସିଯାଇଛି। ତ ମାନୁ ଏବେ ମାନେ ନେଇକି ଯାଉଛନ୍ତି ବାଛିବା ପାଇଁ।
ଚୁଙ୍ଗୁଟା ଭଲ।
ଭଲ ଅଛି। ଟୁଙ୍ଗୁରି, ଟିକେ ଯାଉନୁ, ଭାଉଜକୁ ଟିକେ ସାହାଯ୍ୟ କରିଦେବୁ। ଆଉ ଟୁଙ୍ଗୁରିକି ନେଇଯାଅ, ଟିକେ ସାହାଯ୍ୟ କରିଦେବ। ଟୁଙ୍ଗୁରି ଜିଭରେ କାମୁଡ଼ି ଦେଇଛି ଜନ୍ଦା, ତା ମୁଣ୍ଡଟା ଲାଗିକି ରହିଯାଇଛି। ବୋଉ ତ ବୋଉ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଆଉ ଏଠି ମାଉସୀଙ୍କର ପୁପିର କାମ ସରିନି।
ଦେଢ଼ ଘଣ୍ଟା ହେଲା ଲାଗି।
ଏ ଗଣେଶଙ୍କର ନିଶ କ'ଣ କରିଦେଇଛ? ତ ଆଗକୁ ତ ଗଣେଶ ପୂଜା ଆସୁଛି, ତ ସେଥିଲାଗି ମାଉସୀ ଗୋଟେ ଗଣେଶର ଚିତ୍ର ଆଙ୍କିଛନ୍ତି ପୁପି ଖାତାରେ। ତ ସରିଲାଣି ରୋଷେଇ। ତ ଆପଣମାନେ ଆଜି ଦେଖନ୍ତୁ, ତ ଯେହେତୁ ଆଜି ଘରେ ଆଇଁଷ ହେଇଛି, ତ ଆମର ଟୋଟାଲି ବିରାଡ଼ିଙ୍କର ଫ୍ୟାମିଲି ପ୍ରାୟ ସମସ୍ତେ ଅଛନ୍ତି। ଆଉ କୁଆଡ଼େ ଗଲେ? 2, 4, 6 ଜଣ। ଇଏ ହେଲା ସମସ୍ତଙ୍କ ପାଇଁ ପୁରୁଣା ବିରାଡ଼ି, ବୁଢ଼ୀ ବିରାଡ଼ି ଏଇଟା।
ନାହାନ୍ତି ମାଣିକ ପାଇଁ।
ମାଣିକ ନାହିଁ, ହେଇ ଆସିଗଲା ଗୋଟେ।
ନା, ମାଣିକ ନାହିଁ।
ତ ଏତେ ଡେରି କ'ଣ ପାଇଁ? ଯଦି ନ କରିବ ରୋଷେଇ ତାହେଲେ ଛାଡ଼ ଶୀଘ୍ର। ମାଣିକ ଏଇଠି ଅଛି। ମୁଁ ତାଙ୍କ ଘରେ ପୁରା ମୁଁ ଖାଇଦିଏ। କାଇଁ ଡେରି କରୁଛ?
କେତେବେଳେ ଆଣି ମାଛ ଦେଇଥିଲ ମତେ?
ସକାଳୁ।
ସକାଳୁ ନା, ଘଣ୍ଟା ହେଲା ଦେଲେ। ତା ଭିତରେ ମୁଁ ଆହୁରି ଶୀଘ୍ର କରିଛି। ମୁଁ ବୋଲି ଶୀଘ୍ର କରିଛି, ଆଉ କିଏ ଦେଲେ ତ କରିନଥାନ୍ତା।
ତ ବହୁତ ଜୋର ମୋତେ ଥଣ୍ଡା ହେଇଯାଇଛି 2-3 ଦିନ ହେଲାଣି। ତ କାଲି ଯାଇଥିଲି ଭୁବନେଶ୍ୱର, ରାତି 11ଟାରେ ଫେରିଲି। ତ ଏବେ ବି ବାହାରିଛି, ଗାଧୁଆ ପାଧୁଆ ସରିଗଲା, ତ ଦୁଇଟା ଖାଇକିରି ଯିବି ବୋଲି। ତ ସକାଳୁ ଆଣି ମାଛ ଦେଇଛି, ମୁଁ କହିଲି ଭାଜିଦେବ, ମୁଁ ପଖାଳ ଖାଇବି। ଚୁଙ୍ଗୁଡ଼ି ମାଛ ପଖାଳ ଖାଇକି ମୁଁ ଯିବି ଭୁବନେଶ୍ୱର। ତ ଆପଣମାନେ ଦେଖନ୍ତୁ, ତ ଆମର ଧର୍ମପତ୍ନୀ ଘରଣୀ ତ ଏବେ ଚୁଙ୍ଗୁଡ଼ିଟିକୁ ଭାଜୁଛନ୍ତି। ତାପରେ ତାଙ୍କର ବି ଆଶା ଥିଲା, ସେ ଏବେ ସବୁ ଜିନିଷ ଆଶା କରୁଛନ୍ତି ଖାଇବା ପାଇଁ। ଏଇଟା ପୋଛି ଦିଅ। ତୁମର ଟିକେ ଟିକେ କଥାରେ ନାକ ଆଗରେ ଏମିତି ଝାଳ ଏମିତି ହେଇଯାଉଛି କାହିଁକି? ନିଶରେ ଝାଳ, ନାକରେ ଝାଳ କାହିଁକି, କ'ଣ ପାଇଁ ହେଉଛି?
ରାଗଟା ସାଙ୍ଗେ ସାଙ୍ଗେ
କ'ଣ ପାଇଁ ହେଉଛି? କେତେ ଥର କହିବି, କେତେ ଥର କହିବି, କେତେ ଥର କହିବି? କାଟିଥାଅ ରଗଡ଼ି।
ରାଗଟା ଫୁଟିକି ବାହାରେ ଏଇପଟେ।
ତ ଯିବା, ଦୁଇଟା ଖାଇଦେବା, ଖାଇକି ମୋତେ ବାହାରିକି ଯିବା ପାଇଁ ପଡ଼ିବ ଭୁବନେଶ୍ୱର। ଟାଇମ୍ ଆସି ପାଖାପାଖି 12:30 ହେଇଗଲାଣି। ଆଉ ବୋଉ ବି ତାଙ୍କ ନେଇ ବିରାଡ଼ି ପୁରେଇ ସାରିଲେଣି ଘରେ, କାହିଁକିନା ଯେହେତୁ ଆଇଁଷ, ନହେଲେ ଖୋଇ ପେଇ ଦେବେନି। ବୋଉ, ମୁଁ ଖାଇଦେଇ ପଳେଇ ଯାଉଛି। ସେ ହାଇ କରିଦେଲ। ତ ଆପଣମାନେ ଦେଖନ୍ତୁ, ତ ବହୁତ ସୁନ୍ଦର ଭାବରେ ଚୁଙ୍ଗୁଡ଼ିଟିକୁ ମାନୁ ଗୋଟେ ପଡ଼ିଗଲା ବେଳେ ତାକୁ ଏଠି ରଖିଛ, ଧୋଇକି ଖାଇଦେବ। ମୁଁ ଜାଣିଛି, ଧୋଇକି ତାକୁ ଖାଇଦେବ। ମୁଁ ଏଇଟା ପୁରା ସିଓର। ଧୋଇକି ଖାଇବ ନା? ମୁଁ କେମିତି ଜାଣିଲି? ଗୋଟେ ଗଳି ପଡ଼ିଲା ଚୁଙ୍ଗୁଡ଼ି, ତାକୁ ସେ ଚୁପ୍ ଧୀରେ କିନି ସେଠି ରଖିଦେଲେ। ମୁଁ ଜାଣିଛି ସେ ତାକୁ ଧୋଇକି ଟକିନି ପାଟିରେ ପକେଇଦେବ। ତ ବହୁତ ସୁନ୍ଦର ଭାବରେ ଗୋଟି ଗୋଟି ଚୁଙ୍ଗୁଡ଼ି ଯାକ ଭଜା ହେଇଗଲା। ମାଉସୀ, ଟିକେ ହାଇ କରିଦେଲ। ସେଇଠୁ ହାଇ କର, ଟିକେ ହାଇ କର। ମାଉସୀ ଆଜି ରାଗିଛନ୍ତି ଚୁଙ୍ଗୁଡ଼ି ଖାଇବେନି ବୋଲି। ତ ଯେହେତୁ ତାଙ୍କ ଶ୍ରାବଣ ମାସ, ତ ସେଥିଲାଗି ସେ ଖାଉନାହାନ୍ତି, କିନ୍ତୁ ମୁଁ ଖାଇଦିଏ। ତ ଆପଣମାନେ ବି ଛୋଟବେଳେ ଏମିତି ଆଳୁ ଭାତ ଖାଇଥିବେ। ତ ଆଜି ଦେଖନ୍ତୁ, ବୋଉ ଏଠି ଆଳୁ ଚକଟି ଦେଲେ।
ଏଇଠି ଗୋଟାଏ ଥାଳିରେ ବାପା ଝିଅ ଦେଇଦେବି ଚୁଙ୍ଗୁଡ଼ି ଭଜା।
ତ ଯେହେତୁ ଆମେ ଦୁଇ ବାପ ଝିଅ ଏବେ ଆମେ ଥଣ୍ଡା ରୋଗରେ ଆକ୍ରାନ୍ତ, ତ ସେଥିଲାଗି ଗରମ ଭାତ, ଆଳୁ ଚକଟା ଆଉ ଚୁଙ୍ଗୁଡ଼ି ଭଜା। କାହିଁକିନା ପୁପି ମାମାଟା ବହୁତ ଚଞ୍ଚଳିଆ ଅଛି। 12:30 ବାଜିଲାଣି, ଆଜି ଏତେ ଡେରି ହେଲାଣି, ଏପର୍ଯ୍ୟନ୍ତ ସେ ଗାଧେଇ ବି ନାହାନ୍ତି, ମାନେ ଏତେ କାମ ବ୍ୟସ୍ତ।
ବହୁତ ଶୀଘ୍ର କରିଛି, ତା ଆୱାର୍ଡ ମିଳିବା କଥା।
ଆୱାର୍ଡ ଦବା।
ଦିଅ।
ଭୁବନେଶ୍ୱର ଯାଉ, ତମ ପାଇଁ ଗୋଟେ ଆଇସ୍କ୍ରିମ୍ ଖାଇବି, କାଠିଟାକୁ ନେଇ ଆସିଥିବି।
କାଠିଟା ଆଣି।
ସେ ଅଛି ଚୁନ୍ଦ। ତୁମେ ଯିବ ମୋ ସାର୍ ଯିବ।
ବିରିୟାନୀଟା ତ।
ଚୁଙ୍ଗୁଡ଼ି ଖାଇଦିଅ।
ଚୁଙ୍ଗୁଡ଼ି ବିରିୟାନୀ ହୁଏ ବା।
ହଁ, ବିରିୟାନୀ ଅଛି ଯେ, ମୁଁ ଯାଉଛି ବିରିୟାନୀଟା ଖାଇକି ଆସିବି ବିରିୟାନୀ।
ହଁ।
ତ ଚାଲନ୍ତୁ ଯିବା। ତ ଟାଇମ୍ ତ ବହୁତ ଡେରି ହେଇଗଲାଣି। ମୁଁ ଭାବୁଥିଲି 12:30 1 ସୁଦ୍ଧା ଯିବା ପାଇଁ, 1:30 ବାଜିବ। ତ ଏବେ ମୁଁ ବାହାରିଲି ଭୁବନେଶ୍ୱର। ମୁଁ ଯାଉଛି। ପୁପି ହେଇଲୋ, ଆମ ଟୁଇଁ ନାନୀ।
ଟୁଙ୍ଗୁରି ଟୁଙ୍ଗୁରି ଖାଉଛି।
ଟୁଙ୍ଗୁରି ପାଇଁ ଯେତିକ ମୁଣ୍ଡ ସବୁ ଗୋଳେଇ ଦେଲ।
ଟୁଙ୍ଗୁରି ପାଇଁ ଚୁଙ୍ଗୁଡ଼ି ଭାତ।
ତାପରେ ରାଗୁଛ କାହିଁକି? ସେ ଭାଉଜ ଭାଉଜ କହିକି ପାଣି ପିଉନି, ତୁମେ ତାପରେ ରାଗୁଛ। ଏ ଟୁଙ୍ଗୁ, ଟୁଙ୍ଗୁରି, ଭାଉଜ ରାଗୁଛି ତୋ ଉପରେ କାହିଁକି?
ବଦମାସ କବାଟକୁ ମୁଣ୍ଡିଆ ପକଉଛି ରାତି 3ଟାରେ ବେଳେ।
ଆପଣମାନେ ଦେଖନ୍ତୁ ତ, ଯେମିତି ମାଙ୍କଡ଼ ତା ପିଲାକୁ ପେଟ ତଳେ ଜାକିକି ରଖେ, ମାଉସୀ ସେମିତି ତାଙ୍କ ଝିଆରିକି କାଖରେ ଜାକିକି ରଖିଛନ୍ତି।
ରାଗିଗଲେ କ'ଣ କରିବ ନା, ତା ଛୁଆକୁ ଛଡ଼େଇ ଦବ। ଗୋଟେ ଛାଡ଼ି ଦିଅ।
ଆସ, ପଳେଇ ଆସ ମାଉସୀ। ବାଣିଜ୍ୟ ମାନେ କ'ଣ? ତ ଆଜି ଆମର ପୁପିର ଗୁରୁମା ଗୁରୁଜୀ ଆସିଥିଲେ ଆମ ଘରକୁ, ତ ପଚାରିଲେ ଯେ ପୁପି, ତୁମ ବାପା କ'ଣ କରନ୍ତି? ପୁପି କହିଲେ ଯେ, କହିଲା ମୋ ବାପା ବାଣିଜ୍ୟ କରନ୍ତି। ପୁପି ଆମର ସେମିତି ନା ଆମକୁ ଦେଖିକି ଏମିତି ରହିଛି? ଜଲ୍ଦି ଯାଅ, ଜଲ୍ଦି ବର୍ଷା। ହ୍ୟାଲୋ, ହଉ ମାଉସୀ।
ଆଜ୍ଞା।
ବୋଉ, ମୁଁ ଆସୁଛି ହେଲା।
କୁଆଡ଼େ ଯାଉଛ?
ପଛରୁ ପଚାରିବା କଥା ନା, ତ ଭୁବନେଶ୍ୱର ଯାଉଛି।
କାରଣଟା କ'ଣ ଟିକେ କହିଯାଅ।
ତମ ପାଇଁ ଗୋଟେ ପାସ୍ ଟିକେ ଆଣିବ।
ଗୋଟେ ମାଗଣା ଖାଇବା ପାଇଁ ଅଛି କି?
ଯଦି ଆଗ ଉଠିବ, କହିବ ବାପା ଉଠିଲା, ହେଲା।
ଆଗ ଉଠିଲା। ତ ବର୍ତ୍ତମାନ ଦେଖ, ଚାଲନ୍ତୁ ଦେଖିବା ଆମର ମିଞ୍ଜି ମାଉସୀ କ'ଣ କରୁଛନ୍ତି। ତାଙ୍କୁ ଆଜି ଦାୟିତ୍ୱ ଦିଆହେଇଛି, ଲେମ୍ବୁ ଗଛ ମୂଳେ ଯେତେ କାଗଜ ଲେମ୍ବୁ ଝଡ଼ିବ ସେ ସବୁ ଗୋଟେଇବ। ସେ ସେଇ କାମ କରିବା ପାଇଁ ତାକୁ ମୁଁ ଆଣିଛି ଘରୁ। କେବଳ ଲେମ୍ବୁ ଗୋଟେଇବାକୁ ଆସିଛି। ଦେଖନ୍ତୁ କେତେ ଲେମ୍ବୁ ସବୁ ପାଚିକି, ଏ ବର୍ଷ କ'ଣ ଲେମ୍ବୁ ଗଛରେ ହେଇଛି, ଯେତେ ଲେମ୍ବୁ ହେଉଛି ସବୁ ପାଚିକି ତଳେ ଝଡ଼ି ପଡ଼ୁଛି। ଆଉ କିଛି ଗଛରେ କିଛି ରହୁନି, ସବୁ ଝଡ଼ି ପଡ଼ିଲା। କାରଣ ସବୁ ବର୍ଷ ଆମର ଲେମ୍ବୁ ରହେ, କିନ୍ତୁ ଏ ବର୍ଷ ଗଛରେ ଗୋଟେ ବି ଲେମ୍ବୁ ରହୁନି। ସବୁ ପାଚିକି, ମାନେ ପାଚିକି ଶୁଖି ଯାଉଛି କି କ'ଣ ହେଉଛି ଲେମ୍ବୁର ଜଣାପଡ଼ୁନି। ସବୁ ନାଲି ପଡ଼ିକି ସବୁ ଝଡ଼ି ଯାଉଛି। କ'ଣ କେଜାଣି ଏ ବର୍ଷ ଗଛରେ ହେଇଛି। କେତେ ଲେମ୍ବୁ ଝଡ଼ିଛି, କେତେ ଲେମ୍ବୁ ଝଡ଼ି ତ କ'ଣ କରାଯିବ? ତ ପଶିକି ଆଣିପାରୁନାହାନ୍ତି, ରହିଲା ଆଉ କ'ଣ କରିବେ?
ଆମ ଗାଁରେ 10 ଟଙ୍କାରେ 2ଟା ବିକ୍ରି କରୁଛନ୍ତି।
କ'ଣ କରାଯିବ? ନେଇକି ବିକ୍ରି କରିଦେଉଛନ୍ତି, ଭଲ ହୁଅନ୍ତା।
ହଁ ବା, ଏଠୁ ନେଇ ସେଠି ପହଞ୍ଚିଲା ବେଳକୁ ଗାଡ଼ିରେ ତେଲ ପୋଡ଼ା, ସେ ତ ତାର 4 ଗୁଣ ପଳେଇବ। ସରବତ ଟିକେ କରିବାକୁ ହେଲେ ରସନା ଗୋଳି ଦେବାକୁ ପଡ଼ିବ।
ତ ଆପଣମାନେ ଦେଖନ୍ତୁ, ତ ସକାଳୁ ମାଉସୀ ତାଙ୍କର ଏଠି ମୋବାଇଲରେ ପଢ଼ିବାରେ ବ୍ୟସ୍ତ। ତାଙ୍କ ଆଇଫୋନ୍ଟା ତ ସେ କାହାକୁ ଦେଖେଇ ଦେବେନି, ତ ସେଥିଲାଗି କ୍ୟାମେରା ମୁଁ ନେଲା ଠାରୁ ସେ ବୁଲେଇ ଦେଉଛନ୍ତି। ତ ତାଙ୍କ ଶରଣ ପଶିଛି ଏଠି ଆମର ସୁନ୍ଦରୀ, ସିଏ ଏଠି ଶୋଇଛି। ସିଏ ବି କିଛି ପାଠ ହାସଲ କରିବେ ବୋଲି ସେ ଗୁରୁଙ୍କ ପାଦ ଧରି ପଡ଼ିଛି ତଳେ।
ସେ ଉପରେ ଶୋଇଥିଲା, ତଳେ ଶୋଇ ଦେଇଛି।
ସେ ଯେମିତି ଶୋଇଦେଇଛ ସେ ସେମିତି ରହିଛି ବୋଧେ, କିଛି ଯେମିତି ଜାଣିନି, ତାକୁ ନିଦ ହେଇଯାଇଛି।
ସେ ଏଇଠି ସେ କବାଟ ଡେଇଁଲେ ସେ ଦୌଡ଼ିବ।
ତା ମା ନାହିଁ, ମାଉସୀଙ୍କ ଠାରୁ ସେ ମାଆର ସ୍ନେହ ମମତା ପାଉଛି, ସେଥିପାଇଁ ସେ ରହିଛି। ସତ କଥା, ଆମ ପାଖକୁ ତ ଆସୁନି। ତ ଏପଟେ ବୋଉ ତାଙ୍କର ଅରୁଆ ଧାନ ପକେଇଦେଲେ ଖରାରେ। ଅରୁଆ ଧାନ କୁଟେଇବାକୁ ଧାନଟା ବଢ଼ିଆ ବାସ୍ନା ହଉନି? ଏଇଟା କ'ଣ ପୂଜା? ଆପଣ କ'ଣ ଆଳୁ ଭାଜି ପଖାଳ ଖାଇବେ? ମୁହଁଟା କେମିତି ଫୁଲେଇଛନ୍ତି କାଇଁ?
ଫୁଲି ଯାଇଛି ଥଣ୍ଡାରୁ।
ନା ମ, ତମେ ତ ଜାଣିଶୁଣି ଫୁଲେଇଛ ଆଉ।
ନା।
କ'ଣ ନା?
ଥଣ୍ଡାରୁ।
ନା ନା, ଥଣ୍ଡା ଫଣ୍ଡା ନୁହେଁ, ଇଏ ଜାଣି ଶୁଣାକି ଫୁଲେଇଛ, ସେଥିପାଇଁ ମୁହଁଟା ଏମିତି ଫୁଲେଇଲା ଭଳିଆ ରହିଛ। ତ ଆଳୁ ମୁହଁଟା ଦେଖିଲେ, ମୋ ସ୍ତ୍ରୀ ତୁମେ, ମୋ ମୁହଁଟା ଦେଖିଲେ କହିପାରିବିନି ତୁମେ ମୁହଁଟା ଫୁଲେଇଛ କି ଫୁଲେଇନ?
ମୁଁ ଫୁଲିଛି।
ବୋଉ, ଅଗ୍ନିକି ସାକ୍ଷୀ ରଖି ଜଗନ୍ନାଥଙ୍କ ସାମ୍ନାରେ ବାହା ହେଇଛି ମାନେ ମୁଁ ପୁଣି ଜାଣିବିନି? ଖାଇଦିଅ କଞ୍ଚା ଆଳୁ।
କଞ୍ଚା ସବୁ ଖାଆନ୍ତି?
ଦେହ ଲାଗିବ ଖାଇଲେ।
ମୋର ଆଉ ଲାଗିବା ଦରକାର ନାହିଁ, ଏତିକି ଲାଗିଛି ଯଥେଷ୍ଟ।
କାଲି କିଏ ଜଣେ କମେଣ୍ଟ କରିଛନ୍ତି 96 କିଲୋ ନା 99 କିଲୋ ସସ୍ମିତା ଭାଉଜ ତୁମେ ହେଲଣି।
ଛାଡ଼। ନା, 65 ଖଣ୍ଡେ, 55 57 ହେଇଥିଲି ମଝିରେ, ସେ 60 ଖଣ୍ଡେ ହେଇଥିଲି। ଆହୁରି ଝଡ଼ି ଯାଇଛି ମଝିରେ, ପ୍ରବଳ ମୋଟା ହେଇଯାଇଥିଲି 57 ବେଳେ, ଆହୁରି କମି ଯାଇଛି।
ମାଉସୀଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ।
କ'ଣ?
ମୋଟା ହେବାର ଗୋଟେ ବିକଳ୍ପ ତମକୁ ଦିଆହବ, ଉପାୟ। ରାଜି ହବ?
ଏବେ ଗୋଟେ ନୂଆ ନୂଆ ବର୍ଷା ହେଇଛି, ଟିକେ ପଙ୍କ ଟିକେ ବହଳିଆ ହେଇଯାଏ, ମୁଁ ଆଣି ବୋଳେଇ ପଡ଼ିବି।
ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ କହିବି ଯଦି ତୁମେ ରାଜି ହେବା ଦରକାର ସେ ଜିନିଷଟାକୁ।
କ'ଣ?
କିନ୍ତୁ ମୋଟା ହେଇଯିବ ପକ୍କା।
କ'ଣ କହୁନ? କ'ଣ ବା?
ଖାଇବ?
କ'ଣଟା କହୁନ?
ହଁ, ତମେ ଖାଇବନି, କାହିଁ ତମକୁ କହିବି?
ସେମିତି କିଛି ଭରସା ନାହିଁ, କାଳେ ଲୁଚେଇକି ଦେଇଦବ ଏ ଗୋଧି ଚମଡ଼ା କି ସାପ ଲାଞ୍ଜ। ବିଛା ଶୁଣ୍ଢ।
ସକାଳୁ ଉଠିବ, ଦାନ୍ତ ଘଷିବ, ପୁରା ଗୋଟେ ଗିଲାସରେ ଗିଲାସ ପାଣି ପିଇବ, ହେଲା।
ତାପରେ ଆମର 50 ଗ୍ରାମ ସୋଲା, 25 ଗ୍ରାମ ସୋଲା, 25 ଗ୍ରାମ ମୁଗ, ନଡ଼ିଆ ଫାଳେ ସକାଳୁ ଖାଇବ।
ମୋର ସହଜ ଦାନ୍ତ ଅଧା ଭାଙ୍ଗି ଯାଇଛି, ସେ ଭାଙ୍ଗିଯିବ।
ତାହେଲେ ତୁମେ ସେମିତି ରହିବ, ସେମିତି ହେଇକି ରହିବ। ତ ସକାଳୁ ମାନୁଙ୍କୁ ଗୋଟେ କାମରେ ବୋଧେ, ଏ ଯୋଉ ମାଉସୀଙ୍କୁ ଗୋଟେ କାମରେ ମାନୁ କଣ ଲଗେଇ ଦେଇଛନ୍ତି। ଗୋଟେ କଣ ଗୋଟେ ଖେଳ କରୁଛ ଆଉ ଦି ଭଉଣୀ ଆଉ। ସତ ନୁହେଁ ଏଇଟା?
ଆଉ ସେ କାମ କରିବ କେମିତି ଆଣିଛୁ?
ଆଳୁଟା ଭଜା ହବ ଏମିତି କଣ କଲ?
ଆଜି ନୂଆ ଷ୍ଟାଇଲ ଭଜା ହବ।
ନୂଆ ଷ୍ଟାଇଲ ଆଳୁ ଭଜା।
ଖାଇବା ଲୋକ ଏତେ କଥା ପଚାରୁଛ, କଣ କରୁଛି ଦେଖ।
ଚାଲ ଚାଲ। ବୋଉ ବାହାରିଲେ ଗାଧୋଇବା ପାଇଁ, ତ ତାଙ୍କ ଡ୍ୟୁଟି ସରିଲା। ଏ ଧାନ ବସ୍ତାଟା ଏଠି ଖସେଇଛି କିଏ କୁହ?
ମାନୁର ମୋର ଆଣିଛ।
ତାଙ୍କ ପାଇଁ ଉପହାର ରହିବ। କିଏ ଆଣିଛି? ଟେକିଲା କିଏ? ଦୁଇ ଜଣ ଟେକିକି ଆଣିଛ ନା? ମୋ ସ୍ତ୍ରୀର ବଳ ହେଇଗଲାଣି ରେ। ଆଗରୁ ବଳ ନଥିଲା, ପବନ ପେଲି ଦଉଥିଲା। ଏବେ କିନ୍ତୁ ଶଳା ସେ ପବନକୁ ପେଲିବ ଦରକାର ପଡ଼ିବ।